Hello friends, good morning. Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ଚିନୁକୁ। ତ ଏବେ ମୁଁ ଗାଧେଇକି ସେତିକି ଆସୁଛି। ତ ଏବେ ଯାଉଛି ଠାକୁର ପୂଜା କରିବି, ଚା କରିବି। ତାପରେ ପୁଅ ଏଠି ଶୋଇଛି, ତାକୁ ଉଠେଇକି ବ୍ରସ୍ କରେଇବି ଆଉ ଖାଇବ। ଆମେ ଆଜି ଯିବୁ ବୁଲିବାକୁ ଚିଲିକା। ତ ଆପଣମାନଙ୍କୁ ଦେଖେଇବି। ଏଠି ମୋ ପୁଅ ଏବେ ଶୋଇଛି। ତ ପୂଜା କରିସାରେ ଆପଣମାନଙ୍କ ସହିତ କଥା ହେବି। ବାଏ। ପଇଲା ପଇଲା ପଇଲା।
ନାଇଁ, ମୁଁ ଡ୍ରେସ୍ ଦେଖିଛୁ ତ? ସୁଇମିଂ ପୁଲ ଦେଖିଛୁ? ସୁଇମିଂ ପୁଲ ପୋଖରିଆ ଦେଖିଛୁ? ପାଠ ପଡ଼ିଆ।
ବାବା, ଡ୍ରେସ୍ ବାହାର କରନା।
ତ ସାଇ କ'ଣ କରୁଥିଲା, ତା ଡ୍ରେସ୍ ମାହିକି ଆଣିକି ଦେଖାଉଥିଲା। କହିଲା, "ମାହି, ତୋ ଡ୍ରେସ୍ ଦେଖିଛୁ?" ଏମିତି କହିକି ଆଣିକି ତାକୁ ଦେଖାଉଥିଲା। ତ ଦୁଇ ଜଣ ଯାକ ଏବେ ରେଡ଼ି ହେଇଗଲେଣି। ତ ଆମେ ଚିଲିକା ଯିବୁ ବୁଲିବାକୁ। ତ ସେମାନେ ରେଡ଼ି ହେଇଗଲେଣି, ଏବେ ଆମେ ବି ରେଡ଼ି ହେଇଗଲୁଣୁ।
ହାଏ ହାଇ କର।
ହାଇ, ତମେ ଅଠ।
ଆସ, ଆମେ ବୁଲିବାକୁ ଯିବା। ମାହି ମାମୁଁ ଘର ଯାଇଥିଲ? ହଁ, ଯା ନା, ଯା ଯା ଯା, ହାଏ କର।
Hi guys. Bye bye.
ହଁ, ଚାବି ଧର, ଚାବି ଧର।
ଦିଆ।
କୁଆଡ଼େ ଯିବା? କୁଆଡ଼େ ଯିବା?
ଦିଆ।
ହଁ, ଖୋଲି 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 ଯିବା, ଲେଟ୍ ହେଲାଣି। କିଛି ନାହିଁ। ତ ଆମେ ସମସ୍ତେ ଯିବା ପାଇଁ ରେଡ଼ି ହେଇଗଲୁଣି। ତ ଇଏ ହେଲେ ଆମ ଶାଶୁ। ତ ଆପଣ ଭିଡ଼ିଓରେ ଦେଖିଥିବେ ତାଙ୍କୁ ଆଗରୁ।
ପିଲାଟା ଅହ ନିଶି ଖାଲି ମେକଅପ୍ ହେଲା। କାଣା ଦିକିଲି ଲିପଷ୍ଟିକ୍ ଲଗେଇଛି ଓଠରେ, ଆଉ କିଲେ ଲିପଷ୍ଟିକ୍ ନେଇକି ଯାଇଛି ଗାଡ଼ିରେ ଲଗେଇବ। ହଁ, ଦେଖନ୍ତୁ ପଛପଟେ କେମିତି ହାତରେ ଲିପଷ୍ଟିକ୍ ନେଇକି ଯାଉଛି। ଏଇ ପିଲାଟା ଭାରି ଦୁଷ୍ଟ ହଉଛି। ଆକୁ ମାମୁଁ ଘରେ ଛାଡ଼ିକି ଆସିବାର ଥିଲା, ଆଣିବାର ନଥିଲା। ଧାନ ଧାନ, ହାଇ କରିଦେ, ହାଇ କରିଦେ।
ଏବେ ଆମେ ଯାଉଛୁ। ତ ବାହାରିଲା ଆସକୁ ଲେଟ୍ ହେଇଗଲା, 10:30 ପରେ 11ଟା ପାଖାପାଖି ହେଇଯାଇଥିଲା। ତ ଆମେ ଏବେ ଯାଉଛୁ। ତ ଏବେ ନଣନ୍ଦଙ୍କ ଘର ବାଟରେ ତ କପିଳେଶ୍ୱର, ତ ସେଠୁ ତାଙ୍କୁ ନେଇକି ଆମେ ଏବେ ଯାଉଛୁ ବୁଲିବାକୁ। ତ ଦେଖନ୍ତୁ।
ତ ଆମେ ଯାଇଛୁ ନାନା, ଭାଇ ଆଉ ବାପା, ବୋଉ, ମାନେ ମୋ ଶାଶୁ ଶ୍ୱଶୁର ଆଉ ନଣନ୍ଦ ଆଉ ତାଙ୍କର ଦୁଇଟା ଝିଅ, ଆମର ଭାଣେଜୀ, ଦୁଇଟା ଭାଣେଜୀ ଆଉ ମୋ ପୁଅ ଝିଅ, ଆମେ ସମସ୍ତେ ଯାଇଛୁ। ତ ସେକେଣ୍ଡ ସଟରଡ଼େ କ୍ଲାସ୍ ବନ୍ଦ ଥିଲା, ତ ନୂଆବର୍ଷକୁ କୁଆଡ଼େ ଯାଇନଥିଲୁ, ସେଥିପାଇଁ ଆମେ ଯାଉଛୁ ଆଜି ବୁଲିବା ପାଇଁ।
ତ ଏଇଟା ହେଉଛି ମା ବାଟ ଭୁଆଶୁଣୀ ମନ୍ଦିର। ତ ସେଇ ବାଟରେ ଗଲା ଆସକୁ ବାଟରେ ପଡ଼ିଲା, ତ ସେଠି ମୁଣ୍ଡିଆ ମାରିକି ଗଲୁ। ତ ଏବେ ଆମେ ଯାଉଛୁ। ତ ଦେଖ। ତ ଏବେ ଆମେ ପହଞ୍ଚିଗଲୁ ଚିଲିକାରେ। ତ ପହଞ୍ଚିଲା ଆସକୁ ହେଇଯାଇଥିଲା ବୋଧେ 1, 1:30 ପାଖାପାଖି ହେଇଯାଇଥିଲା। ତ ଆମେ ବହୁତ ଲେଟ୍ରେ ଘରୁ ବାହାରିଥିଲୁ, ତ 1:30 ହେଇଯାଇଥିଲା। ତାପରେ ପହଞ୍ଚିଲା ପରେ ଆମେ ସେଠୁ ଗଲୁ ମା କାଳିଜାଇ ମନ୍ଦିର। ତ ଭାଇ ହେରିକା ସେପଟେ ଟିକେଟ୍ କରୁଥିଲେ, ତ ଆମେ ଏଠି ଦେଖୁଥିଲୁ କେତେ ପାଣି ଏଠି। ମୁଁ ଆସିଥିଲି ଥରେ, ଆଉ ଥରେ 2017ରେ ବୋଧେ ଆସିଥିଲି। ମୋ ପୁଅ ଛୋଟଟେ ଥିଲା, ତ ତାକୁ ଛାଡ଼ିକି ଯାଇଥିଲି, ତ ଆସିଥିଲି। ତ ଏବେ ଆମେ ଡଙ୍ଗାରେ ବସି ସାରିଲୁଣି, ଏବେ ଯାଉଛୁ।
ତ ଦେଖନ୍ତୁ, ବହୁତ ମଜା ଲାଗିଲା ଯିବା ପାଇଁ, ମାନେ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ ମା କାଳିଜାଇ ମନ୍ଦିର, ଯେଉଁମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ଦେଖନ୍ତୁ, ଆମେ ଯାଉଛୁ।
ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଏଇ ଯେଉଁ ବାଡ଼ ଭଳିଆ ଦିଆହେଇଛି, ଏଟାକୁ କହୁଛନ୍ତି ନଳବଣ। ତ ଏପଟେ ସବୁ ପକ୍ଷୀମାନେ ଥାଆନ୍ତି। ତ ସେଇ ବାଡ଼ ଉପରେ ସବୁ ପକ୍ଷୀମାନେ ଆସିକି ବସନ୍ତି। ତ ଆପଣମାନେ ଦେଖିପାରୁଥିବେ ପକ୍ଷୀମାନଙ୍କୁ। ତ ପକ୍ଷୀମାନେ ଅଳ୍ପ ଥିଲେ, ବହୁତ ସାରା ନଥିଲେ। ତ ଏପଟେ ଆମେ ଆସିଲୁ। ଏଥିପାଇଁ ମାନେ ଅଲଗା ପେ କରିବାକୁ ପଡ଼ିବ। ଅଲଗା ମାନେ ଏଇଟା ପାଇଁ ଏପଟେ ଯଦି ନ ଆସିବେ, ତାହେଲେ ଆଉ ଟିକେ ଚାର୍ଜ କମ୍ ଲାଗିବ। ତ ଏପଟେ ଆମେ ଆସିଲୁ, ତ ଏଇଟା 700 ଟଙ୍କା ବୋଧେ ଚାର୍ଜ ନେଲା ପାଇଁ ଅଧିକ। ତ ଆମେ ପୁରା ଟୋଟାଲ୍ ପେ କରିଥିଲୁ 2200 ବୋଧେ। ତ ଏବେ ଆମେ ଯାଉଛୁ। ଏଠି ପକ୍ଷୀମାନେ ଥାଆନ୍ତି, ତ ଏତେ ବି ପକ୍ଷୀ ନଥିଲେ, ଅଳ୍ପ ଥିଲେ। ତ ଆମେ ଏବେ ସେଇପଟେ ଦେଇକି ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ ପକ୍ଷୀମାନଙ୍କୁ। ତ ମୁଁ ଯେଉଁ ପୂର୍ବରୁ ଥରେ ଆସିଥିଲି, ତ ଆମେ ଏପଟେ ଯାଇନଥିଲୁ, ତା'ର ଆଉ କିଛି ଅଲଗା ବାଟ ଥିଲା। ତ ଆମେ ଯାଇଥିଲୁ, କେବଳ କାଳିଜାଇ ମନ୍ଦିର ଯାଇଥିଲୁ, ନଳବଣ ଏପଟେ ଦେଇକି ଆସିନଥିଲୁ। ତ ମୁଁ ଜାଣିନଥିଲି, ମୁଁ ପ୍ରଥମ ଥର ପାଇଁ ଏପଟଟା ଦେଖୁଛି, ଏମିତି ପକ୍ଷୀମାନେ ଆସିକି ବସନ୍ତି, ଏମିତି ବାଡ଼ ଭଳିଆ ଦିଆହେଇଛି ବୋଲି ମୁଁ ଜାଣିନଥିଲି। ତ ଏଇଟା ମୁଁ ଫାଷ୍ଟ ଟାଇମ୍ ଦେଖୁଛି। ତ ଆପଣମାନେ ଚାହିଁଲେ ଆସିପାରିବେ। ତ ଆପଣମାନେ ଯଦି ଏପଟେ ନ ଆସନ୍ତି, ତ ଡାଇରେକ୍ଟ ଆମେ ଯେମିତି ପୂର୍ବଥର ଯାଇଥିଲୁ, ତ ସେମିତିରେ ଆପଣଙ୍କୁ ଏଥିପାଇଁ ନଳବଣରେ ନେବା ପାଇଁ ଆଉ ଅଧିକ 700 ଟଙ୍କା ପେ କରିବାକୁ ପଡ଼ିବ। ତ ଆପଣମାନଙ୍କ ଇଚ୍ଛା, ଆପଣମାନେ ଯାଇପାରିବେ। ଏତେ ବି ପକ୍ଷୀ ନଥିଲେ ଯେତିକି ଆମେ ଭାବୁଥିଲୁ, ବୋଧେ ଅଧିକ କିଛି ଆଉ ଗୋଟେ ଅଲଗା ଜିନିଷ ହେଇଥିବ ନଳବଣ ନାଁଟା ଶୁଣିକି। ତ ସେମିତି କିଛି ନଥିଲା, ତ କେବଳ ଅଳ୍ପ ପକ୍ଷୀ ଥିଲେ। ଭଲ ଲାଗିଲା ଦେଖିବାକୁ। ଆଉ ଆପଣଙ୍କ ଇଚ୍ଛା, ଆପଣ ଯାଇପାରିବେ, ନହେଲେ ଅଲଗା ବାଟ ଦେଇକି ଆପଣ ଯାଇପାରିବେ। ତ ଏଠି ଆମେ ପହଞ୍ଚିଗଲୁଣି। ତ ଆପଣମାନେ ଦେଖୁଥିବେ, ଏବେ ମନ୍ଦିର ଦେଖାଗଲାଣି, ମାଆଙ୍କ ମନ୍ଦିର। ତ ଆମେ ଏବେ ଯିବୁ ମନ୍ଦିର। ତ ମନ୍ଦିର ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ଏବେ ମାଆଙ୍କ ଦର୍ଶନ କରିକି ଆସି ସାରିଲୁଣି। ତ ତା ଭିତରକୁ ଫଟୋ କିମ୍ବା ଭିଡ଼ିଓ ପାଇଁ କିଛି ଆଲାଉ ନଥିଲା। ତ ଆମେ ଦର୍ଶନ କରିକି ଆସି ସାରିଲୁଣି। ତ ବାହାର ପଟ ଯେଉଁ ଚାରିପଟ, ତ ମୁଁ ଏବେ ବୁଲୁଛି, ଦେଖାଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି। ତ ଏଇ ଯେଉଁ ଜାଗାଟା ପାଣି ଭିତରେ ହିଁ ହେଇଛି ଏମିତି ସବୁ, ବଡ଼ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗିଲା ଏ ଜାଗାଟା ମୋତେ। ତ ମୁଁ ଏଠି ବହୁତ ଫଟୋ ବି ଉଠେଇଲି, ଭିଡ଼ିଓ ବି କଲି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆପଣମାନେ ଯଦି ବି ଆସିନାହାନ୍ତି ମନ୍ଦିର କାଳିଜାଇ କେବେ, ତ ନିଶ୍ଚିନ୍ତ ଆସନ୍ତୁ, ବହୁତ ବଢ଼ିଆ ଜାଗା। ଆପଣ କିଛି ନୂଆ ଜିନିଷ ଦେଖିବେ ପାଣି ଭିତରେ ବୋଟ୍ରେ ଯିବା ପାଇଁ। ତ ବହୁତ ବଢ଼ିଆ ଜାଗାଟା। ତ ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ ପସନ୍ଦ ହେଲେ ଆପଣମାନେ ଆସିବେ। ତ ଆପଣମାନେ ବି ଆସିଥିବେ। ତ ମୁଁ ଆ ପୂର୍ବରୁ ଥରେ ଆସିଥିଲି, ତ ଏମିତି ହିଁ ଥିଲା ମନ୍ଦିର, ଯେମିତି ଏବେ ଅଛି ସେମିତି ହିଁ ଥିଲା। କେବଳ ସେ ଯେଉଁ ନଳବଣ ଦେଇକି ଆସିଲେ, ତ ସେ ଜାଗାଟା ମୁଁ ଦେଖିନଥିଲି। ମୋତେ ଏତେ ବି ଭଲ ଲାଗିଲା, କିନ୍ତୁ ତା ପାଇଁ ଯେଉଁ 700 ଟଙ୍କା ଅଧିକ ନେଲା, ତ ସେମିତି କିଛି ଜିନିଷ ନଥିଲା ଦେଖିବା ପାଇଁ। ତ ଆପଣ ଯେବେ ଆସିବେ, ସବୁ ଜିନିଷ ବୁଝିକି ଆସିବେ। ତ କେଉଁଟା କେମିତି ଏମିତି କହିଦେଉଛନ୍ତି ଅଛି, ମାନେ ଗୋଟେ ଗୋଟେ ଜାଗାରେ କ'ଣ କହୁଛନ୍ତି ଡଲଫିନ୍ ଅଛି, ତ ଗଲା ଆସିକୁ ଡଲଫିନ୍ ହେରିକା ନଥିବେ। ତ ଆପଣ ସବୁ ବୁଝିକି ଆସିବେ। ତ ଆମେ ସେ ଜାଗାକୁ ଯେଉଁଠି ଡଲଫିନ୍ ବାହାରୁଛି ଆମେ ଯାଇନୁ, ତ ମୁଁ ଜାଣିନି। ତ ଆପଣମାନେ ଗଲେ ନିଶ୍ଚିନ୍ତ, ଯଦି ଯାଇଥିବେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଏବେ ଆମେ ଯାଉଛୁ, ଫେରୁଛୁ, ମାଆଙ୍କୁ ଦର୍ଶନ କରିକି ଏବେ ଆମେ ଫେରୁଛୁ। ତ ଫେରିଲା ଆସକୁ ବହୁତ ଜଲ୍ଦି ପହଞ୍ଚି ଯାଇଥିଲୁ। ତ ଯେଉଁ ନଳବଣ ଦେଇକି ଆସିଥିଲୁ, ସେଥିପାଇଁ 2 ଘଣ୍ଟା ପର ସମୟ ଲାଗିଥିଲା, 2 ଘଣ୍ଟା 15 ମିନିଟ୍ ପାଖାପାଖି ସମୟ ଲାଗିଥିଲା। ତ ଏବେ ଯେଉଁ ଯାଉଛୁ ଆମେ 40 ମିନିଟ୍ରେ ଯାଇକି ପହଞ୍ଚି ଯାଇଥିଲୁ। ତ ଏଠି ଦେଖିପାରୁଥିବେ ଆପଣ ପକ୍ଷୀମାନଙ୍କୁ। ତ ପକ୍ଷୀମାନଙ୍କୁ ଯେଉଁ ଖାଇବାକୁ ଦିଅନ୍ତି, ତ ମୋ ହଜବେଣ୍ଡ ଏବେ ତାକୁ ପକ୍ଷୀମାନଙ୍କୁ ଖାଇବାକୁ ଦେଉଛନ୍ତି। ତ ସେମାନଙ୍କୁ ଖାଇବାକୁ ଦେଲେ ସେ ଯେତେ ଦୂର ଆମେ ଯାଉଥିବୁ, ଆମ ପଛେ ପଛେ ସେ ସେତେ ଦୂର ଯାଇ ଉଡ଼ି ଉଡ଼ି ଆସୁଥିବେ। ତ ସୁନ୍ଦର ଲାଗିଲା ଦେଖିବା ପାଇଁ, ତ ବଢ଼ିଆ ବି ଲାଗିଲା। ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପକ୍ଷୀମାନେ ଉଡ଼ୁଛନ୍ତି। ତ ଏଠି ଏବେ ମାହିର ନାଟ ଚାଲିଛି। ମାହି ତ ଆପଣ ଜାଣିଥିବେ ବହୁତ ଦୁଷ୍ଟ ହେଉଛି। ତ ଏବେ ଆମେ ପହଞ୍ଚିଗଲାଣୁ। ଆମେ 40 ମିନିଟ୍ ଲାଗିଲା କାଳିଜାଇରୁ ଫେରିବା ପାଇଁ। ତ ଆମେ ଫେରିକି ଏବେ ଚା ପିଉଛୁ।
ଆଉ ଛୁଆମାନେ ବି କହିଲେ ଖାଇବେ ବୋଲି, ତ ଛୁଆମାନଙ୍କ ପାଇଁ ଏଇ କୁରକୁରି, ଲେଜ୍ ଏସବୁ ଜିନିଷ କିଣିଲୁ। ତ ଆଉ କୋଲ୍ଡ଼ ଡ୍ରିଙ୍କସ୍ ସେମାନେ ସବୁ ପିଇଲେ। ତ ଆମେ ଏବେ ଏଠି ଚାହା ପିଉଛୁ। ଚାହା ପିଇ ସାରିଲା ପରେ ଆମେ ଗଲୁ ହେରି ଭଗବତୀ। ତ ଏଇଟା ହେଉଛି ଭଗବତୀଙ୍କ, ବାଣପୁର ଭଗବତୀଙ୍କ ମନ୍ଦିର। ତ ଆମେ ଏଠି ପହଞ୍ଚିଲା ପରେ ମନ୍ଦିରରେ ଦର୍ଶନ କଲୁ ଠାକୁରାଣୀଙ୍କୁ। ତ ଠାକୁରାଣୀଙ୍କୁ ଦର୍ଶନ ପରେ ଆମେ ଆସିଲୁ। ଏଇଟା ତାଙ୍କ ମନ୍ଦିରର ଚାରିପଟ। ତ ଏଠି ଗୋଟେ ବଡ଼ ସ୍ପେସ୍ଟେ ଥିଲା। ଛୁଆମାନେ ଏଠି ସବୁ ଖେଳୁଥିଲେ ଗାଡ଼ିରେ ବସି ବସି। ବହୁତ ମାନେ ଭଲ ଲାଗୁନଥିଲା, ବସି ବସି ଗୋଡ଼ ହାତ ପୁରା ରହିଯାଇଥିଲା, ମାନେ ଅବାଗିଆ ଲାଗୁଥିଲା। ତ ଏଠି ଟିକେ ଦୌଡ଼ା ଦୌଡ଼ି କଲାରୁ ଟିକେ ଭଲ ଲାଗିଲା। ତ ଛୁଆମାନେ ବି, ଆମେ ଏଠି ବୁଲୁଥିଲୁ, ଛୁଆମାନେ ବି ଖେଳୁଥିଲେ। ତ ଏଠି ଭାଣିଜୀ ଆଉ ମୋ ପୁଅ ଆଉ ମାହି ଏଠି ସମସ୍ତେ ଖେଳୁଛନ୍ତି। ତ ଆମେ ସେଠୁ ବାହାରିଲୁ ଏବେ। ତ ଦେଖିଲେ ଆପଣ ଭଗବତୀଙ୍କ ମନ୍ଦିର। ତ ଭିତରେ ବି କିଛି ସୁଟ୍ କରି ଆଲାଉ ନଥିଲା, ତ ମୁଁ କିଛି ଭିତରର କରିନି। ତ ଆମେ ଏବେ ଘରକୁ ଫେରୁଛୁ। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ ନିଶ୍ଚିନ୍ତ। ତ ଆମେ ଏବେ ଘର ପାଖାପାଖି ହେଇଗଲୁଣି। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର। ତ ଆପଣମାନେ ଦେଖିଥିବେ ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର ଓଲ୍ଡ ଟାଉନ୍ ଲିଙ୍ଗରାଜ ମନ୍ଦିର। ତ ଏଇଟା ଆମେ ସେଇପଟ ଦେଇକି ଆସିଲୁ, ତ ଆପଣ ଦେଖିପାରୁଥିବେ। ତ ଆମେ ଘରେ ପହଞ୍ଚିବା ପାଖାପାଖି ହେଇଗଲୁଣି। ଆପଣ ଯେଉଁ ଏଇଟା ଏବେ ଦେଖୁଛନ୍ତି, ଏଇଟା ହେଉଛି ସତ୍ସଙ୍ଗ କେନ୍ଦ୍ର। ତ ଏଇଟା ଜୟଗୁରୁଙ୍କର। ତ ଏଇଟା ଆମ ଘର ପାଖରେ ହିଁ, ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇଥିଲି। ତ ଏବେ ରାତିରେ ବହୁତ ଲାଇଟ୍ ଲାଗିକି ପୁରା ବଢ଼ିଆ ହେଇଛି ମନ୍ଦିର, ବଢ଼ିଆ ଦେଖାଯାଉଛି। ତ ମୁଁ ଏବେ ଘରେ ଆସିକି ପହଞ୍ଚି
ତ ବହୁତ ଟାୟାର୍ଡ଼ ଲାଗୁଛି। ତ ଏବେ ନାନା ଆଉ ତାଙ୍କ ଝିଅମାନେ ବି ଅଛନ୍ତି, ଭାଣିଜୀମାନେ। ତ ରୋଷେଇ ହେବ ଏବେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।
ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। Bye bye.